ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଚାଲୁନ୍ ଆଜ୍ ଯିମା ପରଶଖଣ୍ଡି ଗାଁକେ ଆଉ ସେନୁ ଭଗବାନ ବୀର ବଜରଙ୍ଗବଲୀଙ୍କର ଶୋଭାଯାତ୍ରା, ତାଙ୍କର ମୂର୍ତ୍ତିର ଗାଁ ପ୍ରବେଶ ଦେଖିମା, ବୁଲମା ଆର୍ ଆସ୍ମା। ସେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ନାରୀ ନେତ୍ରୀ ସଂଯୁକ୍ତା ମାଝୀ, ବୀର ବଜରଙ୍ଗବଲୀଙ୍କର ଭକ୍ତ ତଥା ଆଡ଼ଭୋକେଟ୍ ପ୍ରଶାନ୍ତ ମାଝୀ। ଗାଁକେ ପହଞ୍ଚିଲା ପରେ ସେ ଗାଁର ଲୋକ, ସେ ଗାଁର ମା' ମାନେ ଯେନ୍ ପ୍ରକାର ଅତିଥି ସତ୍କାର କରିଥିଲେ, ଅତିଥିମାନଙ୍କୁ ସ୍ୱାଗତ କରିଥିଲେ, ବାସ୍ତବରେ ବହୁତ କମ୍ ଜାଗାରେ ଦେଖବାର୍କେ ମିଲ୍ସି। ଗୋଡ଼ ଧୋଇକରି, ଗୁରସରେ ଗୋଡ଼ ଧୋଇକରି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଆଉ ଗାଡ଼ିରେ ବୀର ବଜରଙ୍ଗବଲୀଙ୍କର ମୂର୍ତ୍ତିଟାକେ ରଖା ହେଇକରି, ସଜା ହେଇକରି ଗାଁ ସାରା ବୁଲା ହେଇଥିଲା, ନଗର ପରିକ୍ରମା କରିଥିଲେ। ବୀର ବଜରଙ୍ଗବଲୀଙ୍କର ଶୋଭାଯାତ୍ରାରେ ଗାଁର କୀର୍ତ୍ତନ ପାର୍ଟି ତଥା ପାଖର ଗାଁ ମୁନିକେଲର କୀର୍ତ୍ତନ ପାର୍ଟି ଯୋଗଦାନ କରିଥିଲେ ଆଉ ଭଜନ କୀର୍ତ୍ତନ ମାଧ୍ୟମରେ ଭଗବାନଙ୍କର ଶୋଭାଯାତ୍ରାକେ ଆଗକେ ବଢ଼େଇଥିଲେ, ଯେନ୍ଟାକି ଦେଖବାର୍କେ ବହୁତ ମଜା ଲାଗୁଥିଲା। ଏ ଗାଁର ପ୍ରାୟ ସମସ୍ତଙ୍କର ଘରେ ଯେତେବେଲେ ବି ଭଗବାନଙ୍କର ମୂର୍ତ୍ତିଟା ଘର ପାଖକେ ଆସୁଥିଲା, ସମସ୍ତେ କଲସ ବସେଇକରି ସ୍ୱାଗତ କରୁଥିଲେ ଆର୍ ଭଗବାନଙ୍କର ଗୋଡ଼ ଧୋଉଥିଲେ।
ଝୁରୁଛେ କଦମ ଝୁରୁଛେ ଯମୁନା କୂଳରେ, ଝୁରୁଛେ ଯମୁନା କୂଳ, ଝୁରୁଛେ କଦମ ମୂଳ।
ତୋର ବିନା ଘିନା ଲାଗେ ଇ ବୃନ୍ଦାବନ। କଲା କାନୁ ବଇଁଶୀଧାରୀ ମୋର ନୀଳ ରତନ।
ମନରେ ତୋତେ ମୁଁ ଝୁରୁଛି।
ଯଶୋଦା ମନରେ ତୋତେ ମୁଁ ଝୁରୁଛି।
ଆରେ ଜଗା, ଆରେ ଜଗା, କଳା ମୋର ଶୂନ୍ୟ ରହିଛି।
ଯଶୋଦା ମନରେ ତୋତେ ମୁଁ ଝୁରୁଛି। ଯଶୋଦା ମନରେ ତୋତେ ମୁଁ ଝୁରୁଛି।
ସମସ୍ତ ମା ଭଉଣୀ, ଦାଦା ଭାଇ, ଝିଅ ଓ ଛୋଟ ଛୋଟ ଛୁଆ।
ପାଟଣେଶ୍ୱରୀ କି ଜୟ ମା ଛତରିଆ ମାଲୁତି। ଆଜି ଗୋଟେ ଆମର ବହୁତ ସୌଭାଗ୍ୟର ଦିନ। ଆଜି ଆମର ଗହଣରେ ଉପସ୍ଥିତ ଥିବା ଆମର ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ପରଶଖଣ୍ଡି ଗଉଁଟିଆ ଏବଂ ଆମର ବିଛି ଆଜ୍ଞାଙ୍କୁ ପ୍ରଥମେ ସମ୍ବର୍ଦ୍ଧିତ କରିବେ। ଏବଂ ପରଶଖଣ୍ଡିର ଗ୍ରାହକ ବାଘ ମହୋଦୟ ବି ଦୟାକରି ଷ୍ଟେଜକେ ଆସୁନ୍।
ଅଞ୍ଚଳରେ ଅନେକ ଗୁଡ଼ିଏ ଗାଁ ଅଛେ, ଯେନ୍ ଗାଁର ଇତିହାସଟା ଦିନୁ ଦିନକେ ଲୁକି ଯାଉଛେ। ଆମେ ଗାଁ ବୋଲିକରି କହେସୁଁ, ନିଜର ମା ବୋଲିକରି କହେସୁଁ। ଗାଁ ଓ ମାଟା ଗୋଟେ କଥା ଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେ ଜନ୍ମଭୂମି ଜନ୍ମ ଆମେ ଗୋଟେ ଗାଁରେ ଜନ୍ମ ନେଉଛୁ, ସେ ଗାଁର ପେନ୍ ପବନରେ, ସେ ଗାଁର ପରିବେଶରେ, ସେ ଗାଁର ଲୋକମାନଙ୍କର ସାଙ୍ଗେ ଏ କକା, ଏ ବାବା, ଏ ମା, ଏ ବଡ଼କା ମା ବୋଲିକରି ଯାହାନୁ ଛୁଆ ଦିନୁ ଆମେ ବୁଢ଼ା ହେବାର ତକ ଆମେ ସମସ୍ତଙ୍କ ସାଙ୍ଗେ ମିଳିମିଶି ଆସି ସାରିଛୁ। ସେ ଗାଁ ମା ଲୁପ୍ତ ଏଇଟା ଆଜ୍ଞା। ସେ ମୋର୍ ମା, ସେ ମୋର୍ ଗାଁର ଇତିହାସଟା ମତେ ହିଁ ଜଣା ନାଇଁନ। ଏତ୍କି ଭିତରେ ବି ଆଜ୍ଞା ମାନେ ପରଶଖଣ୍ଡି ଗାଁର ଅଛନ୍, ବହୁତ କମ୍ ଲୋକ ଥିବେ। ମୁଇଁ ଯାହା ଆଶା କରୁଛେ ଯେ ପରଶଖଣ୍ଡି ଗାଁର ନାଁଟା ପରଶଖଣ୍ଡି କାଁ ହେଲା ଯେ ହେଇଛେ, ସେ କଥାଟା ବି ଇ ଗାଁର ଅଧିକାଂଶ ଲୋକ ମୁଇଁ ଯାହା ଭାବୁଛେ ନାଇଁ ଜାନିଥିବେ। କାଁ ହେଲେ ବୋଇଲେ ଯେନ୍ ପୂର୍ବ ପୁରୁଷ ମାନେ କିଛି ନା କିଛି ଗୋଟେ ଇତିହାସକେ ନେଇକରି ଆମର ଗାଁର ନାଁଟା ଏଡ଼କି ସୁନ୍ଦର ନାଁଟା ପରଶଖଣ୍ଡି ବୋଲିକରି ରଖିଛନ୍, କିଛି ନା କିଛି ଗୋଟେ ଇତିହାସ ଥାଇପାରେ। ସେ ଇତିହାସଟା ଜାନବାର ଲାଗି ବର୍ତ୍ତମାନ ସୁଦ୍ଧା ଆମେ ଚେଷ୍ଟାଟା ନାଇଁ କରବାର୍। କିନ୍ତୁ ଆଜକା ମୁଇଁ ପରଶଖଣ୍ଡି ଗାଁରେ ଠିଆ ହେଇକରି କଥା ଦଉଛେ, ମୁଇଁ ନିହାତି ଦିନେ ନା ଦିନେ ଇ ପରଶଖଣ୍ଡି ଗାଁକେ ଆର୍ ଥରେ ଆସମି ଆଉ ଇ ଗାଁର ଇତିହାସକେ, ଇ ଗାଁର ଲୋକ, ଇ ଗାଁର କଳାକାର, ଇ ଗାଁର ଛୁଆ, ଇ ଗାଁର ପରିବେଶକେ, ଇ ଗାଁର ଦେବୀ ଦେବତାକେ ମୁଇଁ ସାରା ଦୁନିଆକେ ଦେଖାମି।
ନିଜର ନାରୀ ମାନଙ୍କର ଇନର ଭୂମିକା ଦେଖିକିରି ଆଉ ମେନ୍ କିରି କହେସନ୍ ଅତିଥି ଦେବୋ ଭବ। ଇନେ ଯେନ୍ ଅତିଥି କେ ପହଲା ଅନ୍ନ ପେଟ ପୂର୍ଣ୍ଣ ଖୁଆବ, ତବ ସେ ଶାନ୍ତିରେ ଗଲେ ଯାଇକିରି କାର୍ଯ୍ୟକ୍ରମର ସଫଳ ହେ। ସେଟା ମୁଇଁ ପରଶଖଣ୍ଡିରେ ଦେଖିଥିଲି। ତ ସେଥିର୍ଲାଗି ମତେ ଏତେ ଖୁସି ଲାଗଲା ଯେ ସେଦିନ ହିଁ ଆଜ୍ଞା କହିଲି ଯେ ଆଜ୍ଞା, ଇନେ ଯେହେତୁ ନାରୀ ମାନେ ପରସୁସନ୍, ଆମେ ଇନେ ଖାଇକିରି ଯିମୁ। ନହେଲେ ଆଜ ତକ୍ 30ଟା କାର୍ଯ୍ୟକ୍ରମରେ କେବେ କେନ୍ସି ଜାଗାରେ ନି ଖାଇ, ଆମେ ଖାଲି ବାହାନେ ଆସିଲୁ, ଘରେ ଖାଇ ପିଇକିରି ଶୋଇଲୁ। ଇନୁ କିନ୍ତୁ ଆମେ ଖାଇକିରି ଯାଇଥିଲୁ। ଆଉ ଆଜ୍ଞା କହିଲି, ଆଜ୍ଞା, ଯେନ୍ ଠାନେ ଅନ୍ନ ଖାଇସନ୍, କୁହା ଅଛେ ନା, ଯାହାର ଘରେ ଯଦି ଅନ୍ନ ଭୋଜନ କରବ, ତାର ଋଣ ଇହ ଜନ୍ମେ ଚୁକ୍ତା କରି ନେଇ ପାରୁନ୍। ବେଲେ ମୁଇଁ କହିଲି ଆଜ୍ଞା କି ଯେ ଗୋଟେ ମୂର୍ତ୍ତି ଅଛି ଆଜ୍ଞା, ଯେନ୍ ମୂର୍ତ୍ତି ଆମେ ଅଲଗା ଗାଁକେ ଦେବା ଲାଗି ପ୍ରତିଶ୍ରୁତି ଦେଇଛୁଁ, ମୁଇଁ ଅଲଗା ଥର ଆନିକିରି ଦେବି, କିନ୍ତୁ ଆପଣଙ୍କର ସମଲେଇ ଗୁଡ଼ିରେ ଇନେ ହନୁମାନ ମୂର୍ତ୍ତିଟେ ମତେ ଟିକେ ଅଧୁରା ଲାଗୁଛେ, ଇନେ ହିଁ ଦେମା। ତ ଆଜ୍ଞା ହଁ ବୋଲିଥିଲେ। ମୁଇଁ ଖାଲି ଆଜ୍ଞାକେ ଏତ୍କି କହିଲି ଯେ ହନୁମାନ ଭଗବାନ ଗଲେ ତମେ ଖାଲି କିଛି ନି ହେଲେ ବି ହୁଲହୁଲି ଆଉ ଘଣ୍ଟ ଶଙ୍ଖ କରିକିରି ସ୍ୱାଗତ ଟିକେ କରବ, ଯେହେତୁ ଇନେ ବିରାଜମାନ ହେବେ। ତାପରେ ସମସ୍ତେ ଘଣ୍ଟ ଶଙ୍ଖ ହୁଲହୁଲି ଦେଇକିରି ଯିମା। କେବଳ ସେ ପଥରକେ ଆପଣଙ୍କର ଆଜ ରାମ ସେତୁର ପଥର ଆପଣଙ୍କର ପରଶଖଣିର ଗାଁରେ ଆଜ ଆମେ ବନ୍ଧାରିବା ନଦୀରେ ଆଜ ଆମେ ତାକେ ଭସେଇକିରି ନିଜେ ଆମେ ପ୍ରମାଣ ପାଇମା। ଆପଣମାନେ ସମସ୍ତେ ଯେନ୍ ମାନେ ଗାଧିଛନ୍, ସେ ପଥର ଉଞ୍ଚେଇ ଦେଖିବେ, ତାର ଓଜନକେ ଦେଖିଲେ ପଥର ଟୁପ କିନା ବୁଡ଼ି ଯିବାର କଥା, କିନ୍ତୁ ଆପଣଙ୍କର ସେ ସେତୁ ବନ୍ଧର ପଥର ଆଜ ଆପଣଙ୍କର ବନ୍ଧାରିବା ନଦୀରେ ଆମେ।